କଳାହାଣ୍ଡି ଜିଲ୍ଲାର ଜୁନାଗଡ ବ୍ଲକ ଛୋରିଆଗଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିଛି। ଦେଖନ୍ତୁ, ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ବାହାରେ ବସି ପାଠ ପଢ଼ୁଛନ୍ତି। ଏକ ଦୃଶ୍ୟ ଦେଖନ୍ତୁ, ସ୍କୁଲର ଗେଟ୍ରେ ତାଲା ପଡ଼ିଛି। ସମସ୍ତ ବାହାରେ ଛାତ୍ରଛାତ୍ରୀମାନେ, ସ୍କୁଲର ଶିକ୍ଷକମାନେ ବସି ପାଠ ପଢ଼ୁଛନ୍ତି। ଏହାର ତୁରନ୍ତ ପଦକ୍ଷେପ ନିଆଯାଉ ସରକାରୀ ସ୍ତରରେ। ତଳେ ବସି ମାଟି କାଦୁଅରେ ପିଲାମାନେ ପାଠ ପଢ଼ୁଛନ୍ତି।
ବସୁଥାଉ।
ନ୍ୟୁଜ୍ ପଢ଼ୁଛନ୍ ବିମଳ ଚନ୍ଦ୍ର ଶତପଥୀ।